ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ। ପ୍ରଭୁଙ୍କର ଯେଉଁ ଭାବର ଯାତ୍ରା ସମ୍ପର୍କରେ ଅନେକ କିଛି ତତ୍ତ୍ୱ ତଥ୍ୟକୁ ନେଇ ବ୍ୟାଖ୍ୟା କରୁଥିଲେ। ଜଗନ୍ନାଥ ମହାପ୍ରଭୁ କାହିଁକି ଆସିଲେ ରଥଯାତ୍ରା କରିବାକୁ, ସୁନ୍ଦର କଥା। କିଏ କହେ ଭକ୍ତଙ୍କର ଆକୁଳ ନିବେଦନ। 15 ଦିନ କାଳ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ପାଇନାହାନ୍ତି, ଅନେକ ଭକ୍ତ ସାଧୁ ସନ୍ଥମାନେ ଆକୁଳ ନିବେଦନ କରିଛନ୍ତି, ପ୍ରଭୁ କୁଆଡ଼େ ଗଲେ? ଆଉ ଭକ୍ତଙ୍କର ଆବେଦନ, କାରଣ ଭକ୍ତ ଅଧୀନ ଭଗବାନ। ଯେଉଁ ଭକ୍ତ ଅଧୀନ ଭଗବାନ ଆପଣ ଜାଣନ୍ତି, ସେଇ ଭକ୍ତ ଅଧୀନ ଭଗବାନ ପ୍ରଭୁଙ୍କର ଲୀଳା ଇଏ ହେଉଛି ଭକ୍ତର ଆବେଦନ ନିବେଦନ। ରଥଯାତ୍ରାରେ ବାହାରିଲେ ପ୍ରଭୁ, କାରଣ ମନ୍ଦିର ମଧ୍ୟରେ ଅନବସର ସମୟରେ ଯେତେବେଳେ ମହାପ୍ରଭୁ ରହିଛନ୍ତି 15 ଦିନ, ଯେଉଁମାନେ ମନ୍ଦିରକୁ ପ୍ରବେଶ କରନ୍ତି ସେମାନେ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଲେ। ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ସୁଯୋଗ ନାହିଁ ସେମାନଙ୍କ ପାଇଁ, କିନ୍ତୁ ପରମ ଭକ୍ତ ମହାପ୍ରଭୁଙ୍କର ସେମାନେ ବି ଆକୁଳ ନିବେଦନ କରିଥିଲେ, ପ୍ରଭୁ ଟିକେ ଦର୍ଶନ ଚାହୁଁଛୁ, ଆପଣଙ୍କୁ ଶୁଣିଥିଲୁ ଆପଣଙ୍କର ଅସୁସ୍ଥ ଅଛନ୍ତି, 15 ଦିନ କାଳ ଗୋଟିଏ ଘରେ ପଡ଼ି ଆପଣ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି ପ୍ରଭୁ। ତେଣୁ ଯେଉଁମାନେ ପ୍ରବେଶ କରିବାର ଅଧିକାର ନାହିଁ ମନ୍ଦିର ମଧ୍ୟରେ, ସେମାନଙ୍କର ଆକୁଳ ନିବେଦନ ପ୍ରଭୁଙ୍କର ଯାତ୍ରା ରଥାରୂଢ଼। ପୁଣି କିଏ କହେ ପ୍ରଭୁଙ୍କର ଗୋପୀମାନଙ୍କର ମନେ ପଡ଼ିଗଲା, ଗୋପାଙ୍ଗନା ମାନେ ଯେଉଁ ଥାଆନ୍ତି ଗୋପୀଙ୍କ କଥା ପ୍ରଭୁଙ୍କର ମନେ ପଡ଼ିଗଲା। ପ୍ରଭୁ ବାହାରିଛନ୍ତି ରଥାରୂଢ଼ ହୋଇ ରାସ କରିବାକୁ, ଯେଉଁ ରାସକୁ ମହାପ୍ରଭୁଙ୍କର କୁହାଯାଏ ମହାପ୍ରାବୃତ ରାସ। ତେଣୁ ଯେଉଁ ପ୍ରାବୃତ ରାସ ମହାପ୍ରାବୃତ ରାସ କୁହାଯାଏ, ମହାପ୍ରଭୁଙ୍କର ଦ୍ୱାପର କଥା ମନେ ପଡ଼ିଲା, ତେଣୁ ଚିନ୍ତା କଲେ ଆସିବା ପାଇଁ। ଦେଖୁଛନ୍ତି ପତିତପାବନ ଦେବ ନାରାୟଣଙ୍କର ଯେଉଁ ସାନ୍ଧ୍ୟ ଆଳତୀ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ, ଆଜି ବି ମଧ୍ୟ ପୂଜାପଣ୍ଡା ସାମନ୍ତ କର୍ପୂର ଆଳତୀ ପତିତପାବନ ନାରାୟଣଙ୍କର ଆପାଦମସ୍ତକ କର୍ପୂର ଆଳତୀ କରିବା ପରେ ସେଇ ଆଳତୀକୁ ଅରୁଣ ସ୍ତମ୍ଭକୁ, ତୋରଣ ଲକ୍ଷ୍ମୀକୁ ଏବଂ ଗୁମୁଟରେ ଥିବା ଅନ୍ୟାନ୍ୟ ଦେବଦେବୀଙ୍କୁ ଅର୍ପଣ କରିଛନ୍ତି। କର୍ପୂର ଆଳତୀ ପରେ ପ୍ରଣାମ କରି ବତୀ ଆଳତୀକୁ ସଂସ୍କାର ପୂର୍ବକ ସେଇ ପତିତପାବନଙ୍କର ମୁଖାରବିନ୍ଦକୁ ଆପାଦ ମସ୍ତକ ନାସିକା ଠାରୁ ପାଦଦେଶ ଠାରୁ ନାସିକା, ନାସିକା ଠାରୁ ଉର୍ଦ୍ଧ୍ୱଦେଶ ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ, ନୟନ ପର୍ଯ୍ୟନ୍ତ ସମସ୍ତ ସର୍ବାଙ୍ଗ ଯେଉଁ ଅଙ୍ଗକୁ ମୁଖାରବିନ୍ଦକୁ ବତୀ ଆଳତୀ କରୁଅଛନ୍ତି। ଇଏ ମହାପ୍ରଭୁଙ୍କର ସାନ୍ଧ୍ୟ ଆଳତୀ। କାରଣ ମହାପ୍ରଭୁଙ୍କର ଆଳତୀ ଦୁଇଟି ଆଳତୀ ହୋଇଥାଏ, ଗୋଟିଏ ମଙ୍ଗଳ ଆଳତୀ, ଗୋଟିଏ ସାନ୍ଧ୍ୟ ଆଳତୀ। ପ୍ରକୃତ ପକ୍ଷେ ମଙ୍ଗଳ ଆଳତୀ ସାନ୍ଧ୍ୟ ଆଳତୀ ହେବା ପରେ ମହାପ୍ରଭୁଙ୍କର ତିନି ଧୂପର ଆଳତୀ ହୋଇଥାଏ ଏବଂ ପହୁଡ଼ ଆଳତୀ ସେ ବି ମଧ୍ୟ ହୋଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଆଳତୀର ଦୈନନ୍ଦିନ ନୀତି ସେବାକୁ ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ସେବକମାନେ। ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ମଧ୍ୟ ଅନୁଷ୍ଠିତ ହୁଏ ରତ୍ନ ସିଂହାସନରେ। ଯେହେତୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ, ପତିତପାବନଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଏବଂ ମହାପତିତ ପାବନଙ୍କର ମଙ୍ଗଳ ଆଳତୀ ବ୍ରହ୍ମ ମୁହୂର୍ତ୍ତରେ।
ଦ୍ୱାର ଫିଟିବା ପରେ ଏଇ ପୂଜାପଣ୍ଡା ସାମନ୍ତ ସମ୍ପନ୍ନ କରିଥାନ୍ତି। କାରଣ ପତିତ ପାବନଙ୍କର ବେଶ ଶୃଙ୍ଗାର, ପତିତ ପାବନଙ୍କର ସାନ୍ଧ୍ୟ ଆଳତୀ, ପତିତ ପାବନଙ୍କର ବ୍ରାହ୍ମ ମୁହୂର୍ତ୍ତ ଆଳତୀ ଏବଂ ପତିତ ପାବନଙ୍କର ଯେଉଁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସହିତ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ପ୍ରଭୁଙ୍କର ଆଲଟ ଲାଗି ଏବଂ ଚାମର ଲାଗି ଅଗ୍ନିର ସେବା କରିବା ପରେ ମହାପ୍ରଭୁଙ୍କୁ ବାୟୁର ସେବା ପ୍ରଦାନ କରୁଅଛନ୍ତି, ବିଞ୍ଚୁଛନ୍ତି। ବିଞ୍ଚଣା ଯେଉଁ କୁହାଯାଏ, ସାଧାରଣତଃ ଆମର ମାନବୀୟ ପରମ୍ପରାରେ ବିଞ୍ଚଣା କୁହାଯାଏ, ବିଞ୍ଚି ହେବା। ତେଣୁ ମହାପ୍ରଭୁଙ୍କୁ ବିଞ୍ଚୁଛନ୍ତି। ଆଳତି ପରେ, ଖାଇବା ପରେ ସେବା ଇଏ କରନ୍ତି ପୂଜାପଣ୍ଡା ସାମନ୍ତ। ଆଲଟ ସେବା ଅତ୍ୟନ୍ତ ଏକ ବିଶେଷ ନୀତି। ମହାପ୍ରଭୁଙ୍କର ଦୈନନ୍ଦିନ ଚାମର ଆଲଟ ମଧ୍ୟ ହୋଇଥାଏ। ପହଣ୍ଡି ବେଳେ ଆଜି ଦେଖିଲେ ଆପଣ ମହାପ୍ରଭୁଙ୍କର ବଡ଼ ବଡ଼ ଆଲଟକୁ ଧରି ମଠର ବିଦ୍ୟାର୍ଥୀମାନେ କିଭଳି ଭାବରେ ସେ ଆଲଟ ସେବା କରୁଥିଲେ ପହଣ୍ଡି ବେଳେ, ଏବଂ ଅନେକ ମଠର ମଠାଧୀଶମାନେ ତାଙ୍କର ଚାମର ସେବା ପ୍ରଭୁଙ୍କ ପାଖରେ ଥାଏ, ଚାମର ସେବାକୁ ମଧ୍ୟ ଅତ୍ୟନ୍ତ ଭାବର ସହିତ ପ୍ରଦାନ କରୁଥିଲେ। ସେଇ ଚାମର ସେବା ପୂଜାପଣ୍ଡା ସାମନ୍ତ ପତିତ ପାବନ ନାରାୟଣଙ୍କର କରୁଅଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟହ ଆଳତି ଯେତେବେଳେ ସମ୍ପନ୍ନ ହୋଇଥାଏ, ସମସ୍ତ ମୁଖାରବିନ୍ଦକୁ କିଭଳି ଭାବରେ ତାଙ୍କର ସେ ଚାମର ସେବା ଦ୍ୱାରା ପ୍ରଭୁଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। ଆଲଟ କ'ଣ, ଚାମର କ'ଣ, ଏ ଦୁଇଟି ସେବା ପ୍ରଭୁଙ୍କୁ ବାୟୁର ସେବା, ପ୍ରଭୁଙ୍କ ପକ୍ଷରେ, ପ୍ରଭୁଙ୍କ ପାଇଁ ଅଗ୍ନି ସେବା। କାରଣ ମହାପ୍ରଭୁ ପଞ୍ଚ ମହାଭୂତରେ ଲୀଳା କରନ୍ତି। ପ୍ରଥମେ ଅଗ୍ନି ତତ୍ତ୍ୱ, ତାପରେ ବାୟୁ ତତ୍ତ୍ୱ ସମ୍ପନ୍ନ କଲେ। ସେଇଭଳି ମହାପ୍ରଭୁ ଅଗ୍ନି ତତ୍ତ୍ୱରେ ରୁହନ୍ତି, ବାୟୁ ତତ୍ତ୍ୱରେ ରୁହନ୍ତି, ପୃଥିବୀ ତତ୍ତ୍ୱରେ ରୁହନ୍ତି, ଆକାଶ ତତ୍ତ୍ୱରେ ରୁହନ୍ତି। ଏବଂ ମହାପ୍ରଭୁ ପ୍ରତ୍ୟେକ ତତ୍ତ୍ୱ ଯେଉଁ ପଞ୍ଚ ମହାଭୂତ ଅଛି ତା ମଧ୍ୟରେ ଲୀଳା ସମ୍ପନ୍ନ କରିଥାନ୍ତି। ପୃଥିବୀ ତତ୍ତ୍ୱ ମହାପ୍ରଭୁ ଯେତେବେଳେ ଆଜି ଧରାପୃଷ୍ଠକୁ ଓହ୍ଲେଇଛନ୍ତି ସ୍ନାନ ପୂର୍ଣ୍ଣିମା ଠାରୁ ରତ୍ନ ସିଂହାସନକୁ, ରତ୍ନ ସିଂହାସନରୁ ସ୍ନାନବେଦୀକୁ ଆସିବା ପରେ ଅଣସର ଗୃହକୁ ଯାଇଥିଲେ। ଅଣସର ପିଣ୍ଡିରେ ପ୍ରଭୁ ଯେତେବେଳେ ଚକା ଉପରେ ବିଜେ ହେଲେ, ତାପରେ ରଥାରୂଢ଼ ହୋଇ ବା ରଥାରୂଢ଼ ହେବା ପାଇଁ ଅଣସର ପିଣ୍ଡିରୁ ପହଣ୍ଡି ହୋଇ ଆସିଛନ୍ତି। 22 ପାବଚ ଦେଇ ବଡ଼ଦାଣ୍ଡର ପବିତ୍ର ଦାଣ୍ଡରେ ଧରାପୃଷ୍ଠକୁ ଓହ୍ଲେଇଛନ୍ତି। ପୃଥିବୀ ତତ୍ତ୍ୱରେ ମହାପ୍ରଭୁ ଲୀଳା କଲେ। କେତେବେଳେ ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ମହାପ୍ରଭୁଙ୍କର ଜଳତତ୍ତ୍ୱ ଦୀର୍ଘ ସୁଦୀର୍ଘ ଯାତ୍ରା ମହାପ୍ରଭୁ 21 ଦିନ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ, ବାହାର 21 ଦିନ, ଭିତରେ 21 ଦିନ, 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଥିଲେ ଭକ୍ତମାନଙ୍କ ପାଇଁ। ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡ ଝୋଟି ଚିତା ମୁରୁଜ ଦ୍ୱାରା ଆକର୍ଷିତ କରାଯାଇଛି। କାରଣ ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡରେ, ମହାପ୍ରଭୁ ଅଛନ୍ତି ବଡ଼ଦାଣ୍ଡରେ। ଆଜି ଭକ୍ତ ଭଗବାନ ଏକାକାର। ଶ୍ରୀକ୍ଷେତ୍ର ଯେଉଁ କୁହାଯାଏ, ଭକ୍ତ ଭଗବାନଙ୍କର ମିଳନ ହୁଏ, ତା ହିଁ ମହାପ୍ରଭୁ କହିଛନ୍ତି। ଆରେ ସମସ୍ତେ ଜାଣନ୍ତି ଶ୍ରୀକ୍ଷେତ୍ରରେ, ପରମ ପାବନ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ମିଳନ ହୁଏ, ଆତ୍ମା ପରମାତ୍ମାଙ୍କର ମିଳନ ହୁଏ, ଜୀବ ପରମଙ୍କର ମିଳନ ହୁଏ। ତାହା ହିଁ ମହାପ୍ରଭୁ ପ୍ରମାଣିତ କରିଅଛନ୍ତି। ସେଥିପାଇଁ ମହାପ୍ରଭୁ ଆସିଛନ୍ତି ରଥଯାତ୍ରା। କହୁଥିଲେ ରଥଯାତ୍ରାର ଆବଶ୍ୟକତା ମହାପ୍ରଭୁଙ୍କର କ'ଣ ପଡ଼ିଲା? କିଏ କହେ ଗୋପୀ ଗୋପାଙ୍ଗନାଙ୍କର ମନ ବୁଝିବା ପାଇଁ ବା ପ୍ରଭୁଙ୍କର ଗୋପୀ ଗୋପାଙ୍ଗନାଙ୍କର କଥା ମନେ ପଡ଼ିଲା ବୋଲି ମହାପ୍ରାବୃତ ରାସ କରିବା ପାଇଁ, କାରଣ ଇଏ ରାସ ବିହାରୀ। ହଁ, ଅନେକ ରାସ ଇଏ କରନ୍ତି, ଶରତ ରାସ, ବସନ୍ତ ରାସ। ଇଏ ମହାପ୍ରଭୁ ମହାପ୍ରାବୃତ ରାସ, ସେଇ ପ୍ରାବୃତ ରାସ କରିବା ପାଇଁ ଯେତେବେଳେ ଆସିଛନ୍ତି, କେହି କେହି କୁହନ୍ତି ଦ୍ୱାପର ଯୁଗର କଥା ମନେ ପଡ଼ିଛି ପ୍ରଭୁ ଜଗନ୍ନାଥ। ତ ପୁଣି କେହି କହେ ନାଇଁ ନାଇଁ, ମାଙ୍କ କଥା ମନେ ପଡ଼ିଲା। ଶ୍ରୀ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସମସ୍ତ ସେବାରେ ସନ୍ତୁଷ୍ଟ ହେଇ ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ସେବାରେ ମୁଁ ସନ୍ତୁଷ୍ଟ ରହିଛି, କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦେଖିଲେ ପ୍ରଭୁ କହୁଛନ୍ତି ବର ମାଗିବା ପାଇଁ ଆନନ୍ଦର କଥା, ତେଣୁ ପ୍ରଭୁଙ୍କୁ ଚାହିଁଲେ ଟିକେ ଇନ୍ଦ୍ରଦ୍ୟୁମ୍ନ। ପୁନର୍ବାର ଭଗବାନ ମଧ୍ୟ କହିଲେ, ଆହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଚାହୁଁଛ କ'ଣ ମାଗ, ଯାହା ମାଗିବା କଥା ମାଗ, ମୁଁ ତୁମ୍ଭ ଉପରେ ପ୍ରସନ୍ନ ଅଛି, ତାହା ହିଁ ପ୍ରଦାନ କରିବି, ଯାହା କହିବ ତାହା ପ୍ରଦାନ କରିବି। ଆହା, ଗୁଣ୍ଡିଚା ମନ୍ଦିରର ଇଏ ସିଂହଦ୍ୱାର ଦୃଶ୍ୟମାନ ହେଲେଣି, ଦେଖୁଛନ୍ତି ଆପଣ, ଚାହିଁ ରହିଛନ୍ତି ସୁସଜ୍ଜିତ ହୋଇ ସେଇ ଦଶ ଅବତାର ସିଂହଦ୍ୱାର ଚାହିଁ ରହିଛନ୍ତି, ପ୍ରଭୁଙ୍କୁ ସ୍ୱାଗତ କରିବେ, ଆଲିଙ୍ଗନ କରିବେ ପ୍ରଭୁଙ୍କୁ। ବର୍ଷକରେ ଥରେ ପ୍ରଭୁ ତାଙ୍କର ଜନ୍ମ ମାଟିକୁ ସ୍ପର୍ଶ କରୁଛନ୍ତି। ଇଏ ତାଙ୍କର ଜନ୍ମ ଘରର ଦ୍ୱାର, ସିଂହଦ୍ୱାର ତାଙ୍କର କର୍ମ ଘରର ଦ୍ୱାର। ତେଣୁ ଯେହେତୁ ଜନ୍ମ ଘରକୁ ଆସିଛନ୍ତି, ତାଙ୍କର ନିଜର ଘର ଇଏ, ତାଙ୍କର ଆତ୍ମୀୟ ଯେଉଁ ରହିଛି, ତାଙ୍କର ଅତ୍ୟନ୍ତ ଭଲ ପାଇବାର ସ୍ଥାନ, ଜନ୍ମ ହେଇଥିଲେ ମହାପ୍ରଭୁ ଏଇଠାରେ, ଜନ୍ମସ୍ଥାନକୁ ଆଜି ଆସୁଛନ୍ତି। ତେଣୁ ମାଙ୍କର କଥା ମନେ ପଡ଼ିଛି। କାହିଁକି ମନେ ପଡ଼ିଛି ନା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ପ୍ରଭୁ ଯଦି ଆପଣ ବର ଦେବାକୁ କହୁଛନ୍ତି, ମୋର ବଂଶରେ କେହି ନ ରୁହନ୍ତୁ। ଜଗନ୍ନାଥ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଏଭଳି ବର କାହିଁକି ମାଗିଲ? ତମେ ସବୁକିଛି ମୋର କହିଛ, ତୁମର ସେବାରେ ମୁଁ ପ୍ରସନ୍ନ ଅଛି, ମୁଁ କହିଲି ତୁମକୁ ସବୁ ପ୍ରଦାନ କରିବି, ତମେ ମାଗୁଛ ମୋର ବଂଶରେ କେହି ରହିବେ ନାହିଁ। କ'ଣ କଲ ଇଏ ଇନ୍ଦ୍ରଦ୍ୟୁମ୍ନ? ନା ପ୍ରଭୁ, ମୁଁ ଠିକ କରିଛି ପ୍ରଭୁ, କାଲି ସକାଳୁ କେହି ନ କୁହନ୍ତୁ ମୋର ବଂଶଜମାନେ, ଇଏ ମୋର ମନ୍ଦିର ମୋ ବାପା କରିଥିଲା, କି ମୋ ବଂଶଧର ମାନେ କେହି କୁହନ୍ତୁ ଏ ମନ୍ଦିର ଆମ ବଂଶରେ କିଏ କରିଥିଲା ବୋଲି। ତେଣୁ ମହାପ୍ରଭୁ ତଥାସ୍ତୁ କରିଛନ୍ତି। ଏବଂ ଯେତେବେଳେ ଗୁଣ୍ଡିଚା ରାଣୀକୁ କହିଛନ୍ତି, ଗୁଣ୍ଡିଚା ରାଣୀ ମା, ତୁମେ କ'ଣ ମାଗୁଛ ମାଗ, କାନ୍ଦି ପକେଇଛନ୍ତି ଗୁଣ୍ଡିଚା ରାଣୀ। କି ବର ମାଗିବି ପ୍ରଭୁ? ପ୍ରଥମ ବର ତ ସ୍ୱାମୀ ମୋର ମାଗିଲେ ତାଙ୍କ ବଂଶରେ କେହି ରହିବେ ନାହିଁ, ଆଉ କି ବର ଅଛି ମୁଁ ମାଗିବି? ନା ତଥାପି ତୁମେ ମାଗ। ସେଇ କାନ୍ଦିବା ହୃଦୟରେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଯଦି ବର ଦେବାକୁ ଆପଣ ଚାହୁଁଛନ୍ତି ତେବେ ଏଇ ବର ଦିଅନ୍ତୁ। ଆପଣ ତ ଚାଲିଯିବେ ଆପଣଙ୍କର ରତ୍ନ ସିଂହାସନ ଶ୍ରୀମନ୍ଦିରକୁ, ମୁଁ ଏକାକୀ ହୋଇଯିବି, ସେ ହାତ ରନ୍ଧା ପରସିବି ଆଉ କାହାକୁ ଖୁଆଇଦେବି ଆଉ କାହାକୁ ପ୍ରଭୁ? ମନର ବ୍ୟଥାରେ କହିଛନ୍ତି ଗୁଣ୍ଡିଚା ରାଣୀ। ମନର ବ୍ୟଥା ଅନ୍ତରର କଥା ଯେତେବେଳେ ଭଗବାନ ବୁଝିପାରିଛନ୍ତି, ଗୁଣ୍ଡିଚା ରାଣୀକୁ ସାନ୍ତ୍ୱନା ଦେଇଛନ୍ତି, କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କାରଣ ମହାପ୍ରଭୁ କାହାକୁ କଥା ଦିଅନ୍ତି ନାହିଁ, ପ୍ରତିଶ୍ରୁତି ଦିଅନ୍ତି ନାହିଁ। ହଁ, ମହାପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରିବେ, କାରଣ ମହାପ୍ରଭୁ ଜୀବନ୍ତ ଠାକୁର, କଥା କୁହା ଠାକୁର। ଏ କୌଣସି ଶାସ୍ତ୍ର କହୁନାହାନ୍ତି ମହାପ୍ରଭୁ କଥା କୁହନ୍ତୁ ବୋଲି, ନା। ମହାପ୍ରଭୁଙ୍କ ସହିତ ଯିଏ ନିତ୍ୟ ନିରନ୍ତର ଚଳୁଛନ୍ତି, ମହାପ୍ରଭୁଙ୍କ ମୁହଁକୁ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେଇ କହୁଛନ୍ତି ମହାପ୍ରଭୁ ହେଉଛନ୍ତି ଜୀବନ୍ତ ବୋଲି। ମହାପ୍ରଭୁ କଥା କୁହନ୍ତି, ଆଖିରେ କଥା କୁହନ୍ତି, ଅଧରରେ କଥା କୁହନ୍ତି, ମହାପ୍ରଭୁ ତୁଣ୍ଡ ଖୋଲି କଥା କୁହନ୍ତି, ଭାବନାରେ କଥା କୁହନ୍ତି, ସ୍ୱପ୍ନରେ କଥା କୁହନ୍ତି, ଚିନ୍ତା ଭିତରେ କଥା କୁହନ୍ତି। ସେଇ ଭକ୍ତମାନେ ପରିପ୍ରକାଶ କରୁଛନ୍ତି।
ସାଧୁ ସନ୍ଥଙ୍କର କଥା ତ ଦୂରର କଥା, ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କୁ ଆସୁଛି ଦାରୁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ। ଏ କଳି ଯୁଗରେ ସିଏ ମଧ୍ୟ କଳି ଯୁଗରେ ଅନୁଭବ କରୁଛି ମହାପ୍ରଭୁ କଥା କହୁଛନ୍ତି ବୋଲି। କଥା କୁହା ଠାକୁର, ଜୀବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ। ଯାହାଠୁ ବଳି ଆମ ମହାପ୍ରଭୁ ଆଉ କୋଉଠି ଅଛନ୍ତି? ସାଧାରଣ ଭକ୍ତକୁ ସେ ଚିହ୍ନେଇ ଦେଉଛନ୍ତି, ଆରେ ମୁଁ ହେଉଛି ଦାରୁ ବ୍ରହ୍ମ, ମୋ ପାଖରେ ତୁ ଅନୁଭବ ପାଇବୁ। କଥା କହୁଛନ୍ତି ଯେତେବେଳେ ମହାପ୍ରଭୁ, ସେଇଭଳି ମହାପ୍ରଭୁ ଯେତେବେଳେ ଭକ୍ତ ଡାକିଥାଏ, ପ୍ରତିଶ୍ରୁତି କିମ୍ବା ତାକୁ କଥା ଦିଅନ୍ତି ନାହିଁ, ତାର କାର୍ଯ୍ୟ କରନ୍ତି, କାର୍ଯ୍ୟରେ କରି ଦେଖାନ୍ତି ମହାପ୍ରଭୁ। କିନ୍ତୁ ଗୋଟିଏ ସ୍ଥାନ, ଗୋଟିଏ ମା ହେଉଛନ୍ତି ଗୁଣ୍ଡିଚା ରାଣୀ। ପ୍ରଭୁ ତାଙ୍କୁ କଥା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ କଥା ବଚନ ଦେଇଥିଲେ, ସେ ବଚନକୁ ପାଳନ କରିବା ପାଇଁ ଏ ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ରଥାରୂଢ଼ ହୋଇ ପୁଣି ଜନ୍ମସ୍ଥାନକୁ ଆସିଛନ୍ତି ମାଙ୍କର ହାତରନ୍ଧା ଖାଇବା ପାଇଁ, ଜନ୍ମସ୍ଥାନକୁ ବୁଲିବା ପାଇଁ। କାରଣ କହିଥିଲେ ଗୁଣ୍ଡିଚା ରାଣୀକୁ, ମା ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ଆପଣଙ୍କ ନିକଟକୁ ଆସିବି, ନବଦିନାତ୍ମକ ଯାତ୍ରା ମୋର ହେବ, ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବରେ ଆସିବି ଆପଣଙ୍କ ପାଖକୁ। ଖାଲି ସେମିତି ଆସିବିନି, ଭାଇ ଭଉଣୀକୁ ସାଙ୍ଗରେ ଧରି, ଭକ୍ତମାନଙ୍କୁ ସାଧୁସନ୍ତକୁ ସାଙ୍ଗରେ ଧରି ମହା ଆଡ଼ମ୍ବରେ ଏଇ ଜନ୍ମବେଦୀ ଆପଣଙ୍କ ନିକଟକୁ ଆସିବି, ଆପଣ ଦେଖିବେ। ତାହାକୁ ପାଳନ କରିବା ପାଇଁ ମହାପ୍ରଭୁ କଥା ଦେଇଥିଲେ ଗୁଣ୍ଡିଚା ରାଣୀ, ବଚନ ରକ୍ଷା କରିବା ପାଇଁ। କାରଣ ମହାପ୍ରଭୁ ବଚନ ରକ୍ଷା କରନ୍ତି, ଯାହା ମହାପ୍ରଭୁ କୁହନ୍ତି ତାହା ପାଳନ କରିଥାନ୍ତି। ତେଣୁ ମହାପ୍ରଭୁ ରଥରେ ରଥାରୂଢ଼ ହୋଇ ଗୁଣ୍ଡିଚା ଘରକୁ ଆସିଛନ୍ତି। ଇଏ ଗୁଣ୍ଡିଚା ଘର, କାରଣ ଗୁଣ୍ଡିଚା ରାଣୀଙ୍କର ଇଏ ଘର, ଗୁଣ୍ଡିଚା ଘର ବୋଲି କହିଛନ୍ତି। ଇଏ ଗୁଣ୍ଡିଚା ଘର, ଇଏ ଗୁଣ୍ଡିଚା ମନ୍ଦିର, ଇଏ ଆଡ଼ପ ମଣ୍ଡପ, ଇଏ ଆଟପ ମଣ୍ଡପ, ଇଏ ଜନ୍ମବେଦୀ, ବିଭିନ୍ନ ନାମକରଣ ରହିଛି ଏ ମଣ୍ଡପର। ତେଣୁ ମହାପ୍ରଭୁ ଆସିଛନ୍ତି ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିବା ଏବଂ ମାଙ୍କର ହାତରନ୍ଧା ଖାଇବା ପାଇଁ। କେହି କେହି ଏ କଥା ମଧ୍ୟ କୁହନ୍ତି। ପୁଣି କେହି କୁହନ୍ତି ମା ଯୋଉ ଜଗନ୍ନାଥଙ୍କର ମାଉସୀ ଅଛନ୍ତି, ମାଉସୀଙ୍କର କଥା ମନେ ପଡୁଛି। ସ୍ତ୍ରୀଙ୍କର ହାତରନ୍ଧା ଶ୍ରୀମନ୍ଦିରରେ ଖାଇ ଖାଇ ମାଉସୀଙ୍କ କଥା ଟିକେ ମନେ ପଡ଼େ। ଆମର ଯେମିତି ଘରକୁ ଟିକେ ମାଉସୀ ଘରକୁ ବୁଲିବାକୁ ଯିବା, ଟିକେ ନିଜର ଜନ୍ମ ଘରକୁ ଯେତେବେଳେ ଗାଁକୁ ଯିବା ସେତେବେଳେ ମାମୁଁ ଘର ଟିକେ ଏବଂ ମାଉସୀ ଘର ଟିକେ, ଦାଦାଙ୍କ ଘର ଟିକେ, ସବୁ ଘର ଟିକେ ବୁଲିବାଲିକି ଆସିଥାନ୍ତି ଆପଣମାନେ। ମହାପ୍ରଭୁ ସେମିତି ଯେହେତୁ ଗାଁକୁ ଆସିଛନ୍ତି, କର୍ମସ୍ଥାନରୁ ମହାପ୍ରଭୁ ତାଙ୍କ ଗାଁ ବୁଲିବାକୁ ଆସିଛନ୍ତି, ଜନ୍ମସ୍ଥାନକୁ। ତେଣୁ ଜନ୍ମସ୍ଥାନକୁ ଆସିବା ବେଳେ ମାଉସୀ ଘର ରହିଥାଏ, ମାଉସୀ କଥା ମନେ ପଡ଼ିଥାଏ। ମାଉସୀ ଭଲ ସୁଆଦିଆ ପୋଡ଼ ପିଠା କରୁଥିଲେ, ସେ କଥା କାଳିଆର ମନେ ପଡ଼ିଯାଏ, ଆହା ମାଉସୀ ଘର ବାଟରେ ପଡ଼ିବ। ଏତେ ଦିନ କର୍ମସ୍ଥାନରେ ରହି ଟିକେ ମାଉସୀ କଥା ଯେତେବେଳେ ମନେ ପଡ଼ିଛି, ପୋଡ଼ପିଠା କଥା ମନେ ପଡ଼ିଛି, ମହାପ୍ରଭୁ ରଥ ବାହାର କରିଛନ୍ତି ବା ରଥଯାତ୍ରାର ଏକ ଯାତ୍ରା ଆରମ୍ଭ କରିଛନ୍ତି। କାରଣ ମହାପ୍ରଭୁ ଦାନ୍ତ ଘଷିଲେ, ମହାପ୍ରଭୁ ଶୋଇଲେ, ମହାପ୍ରଭୁ ବୁଲିଲେ, ମହାପ୍ରଭୁ ଝୁଲିଲେ, ସବୁଠି କିଛି ନା କିଛି ମହାପ୍ରଭୁ ଯେଉଁ ଲୀଳା କରନ୍ତି ତା ଏକ ପର୍ବ ହେଇଯାଏ ବା ଯାତ୍ରା ହେଇଯାଏ। ତେଣୁ ମହାପ୍ରଭୁ ଯେତେବେଳେ ଅସୁସ୍ଥ ହେଲେ, ସାଧାରଣତଃ ଆମେ ଯେମିତି ଘରେ 15 ଦିନ ଜ୍ୱର ହେଲେ, ଜ୍ୱର ଭଲ ହେବା ପରେ ଟିକେ ବାହାରକୁ ବୁଲିବାକୁ ଆସୁ କିମ୍ବା ବନ୍ଧୁବାନ୍ଧବଙ୍କ ଘରକୁ ବୁଲିବାକୁ ଆସୁ କିମ୍ବା କୁଣିଆ ମୈତ୍ରଙ୍କ ଘରକୁ ବୁଲିବାକୁ ଯାଉ, ମନଟାକୁ ଟିକେ ପରିବର୍ତ୍ତନ କରିବା ପାଇଁ। ମହାପ୍ରଭୁ ସେମିତି ଯେତେବେଳେ 15 ଦିନ ଅନବସର ଗୃହରେ ରହିଲେ, ମନର ପରିବର୍ତ୍ତନ କରିବା ପାଇଁ, ପ୍ରଫୁଲ୍ଲିତ ମନ କରିବା ପାଇଁ ମାନବୀୟ ଲୀଳା ଇଏ ମହାପ୍ରଭୁ ରଥ ବାହାର କରିଛନ୍ତି। ତେଣୁ ଇଏ ଯେଉଁ ରଥଯାତ୍ରା, କାହିଁକି ମହାପ୍ରଭୁ ରଥରେ ଆସିଲେ, ରଥଯାତ୍ରା କାହିଁକି ମହାପ୍ରଭୁ କଲେ, ଅନେକ କିଛି ତାର ମହିମା ମାହାତ୍ମ୍ୟ ତତ୍ତ୍ୱ ଥିଲେ ମଧ୍ୟ ସବୁ ତତ୍ତ୍ୱକୁ ମିଶ୍ରଣ କଲେ ଗୋଟିଏ ସାରାଂଶ, କେବଳ ମହାପ୍ରଭୁ ହୃଦୟକୁ, ପବିତ୍ର ହୃଦୟ, ନିଷ୍କାମ ମନଟାକୁ ଖୋଜିଥାନ୍ତି। କାମନାହୀନ ମନଟିଏ ମହାପ୍ରଭୁ ସର୍ବଦା ପ୍ରତି ଯୁଗରେ ଖୋଜିଥାନ୍ତି, ଖାଲି କଳି ଯୁଗରେ ନୁହେଁ। ମହାପ୍ରଭୁ ଯେତେବେଳେ ଅବତାର ନେଇଥିଲେ, ନୃସିଂହ ଅବତାର ନେଇଥିଲେ, ମହାପ୍ରଭୁ ରାମ ଅବତାର ନେଇଥିଲେ। ଆହା, ସୁନ୍ଦର ଭାବରେ ଦେଖୁଛନ୍ତି ଅର୍ଦ୍ଧଚନ୍ଦ୍ର ଅନନ୍ତ ଆକାଶରେ, ଅନନ୍ତ ଆକାଶର ଯେଉଁ ଅର୍ଦ୍ଧଚନ୍ଦ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ତାହା ଅନୁଭବ କରୁଛନ୍ତି ସନ୍ଧ୍ୟା ଉପନୀତ। କାରଣ ଚନ୍ଦ୍ରଙ୍କର ଯେତେବେଳେ ଆବିର୍ଭାବ ଅନନ୍ତ ଆକାଶରେ ହୁଏ, ଶରଦା ବାଲିର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଭକ୍ତଙ୍କର ସମାଗମ ହୋଇସାରିଲାଣି। ତେଣୁ ମହାପ୍ରଭୁ ଯାହା ଜଣାପଡ଼ୁଅଛନ୍ତି, ଆଜି ଶରଦାବାଲି ନିକଟରେ ରଥତ୍ରୟ କେତେବେଳେ ପହଞ୍ଚିବ ତାହା କେହି କହିପାରିବେ ନାହିଁ, ପ୍ରଭୁ କହିବେ। ଆସନ୍ତୁ, ପ୍ରଭୁ ଯେତେବେଳେ ଆସୁଛନ୍ତି ଆସନ୍ତୁ। ପ୍ରଭୁ ବାହାରକୁ ବାହାରିଛନ୍ତି ତ ନିଶ୍ଚିତ ଭାବରେ ସିଏ ଆସିବେ, ଜନ୍ମବେଦୀକୁ ଆସିବେ, ତାଙ୍କର ଜନ୍ମସ୍ଥାନକୁ ଆସିବେ, ତାଙ୍କର ଗାଁ ଘରକୁ ଆସିବେ, ବୁଲିବାକୁ ଆସିଛନ୍ତି। ତେଣୁ ମହାପ୍ରଭୁ ଯେଉଁ ଆସିଲେ, ରଥଯାତ୍ରା କଲେ, ଅନେକ ତାର ଦିଗ ରହିଛି, ଅନେକ ମାହାତ୍ମ୍ୟ ରହିଛି, କାହିଁକି ଆସିଲେ ବୋଲି। ମାଉସୀ କଥା ମନେ ପଡ଼ିଲା, ଗୋପୀ ଗୋପାଙ୍ଗଙ୍କର କଥା ମନେ ପଡ଼ିଲା, ମା ଗୁଣ୍ଡିଚା ରାଣୀଙ୍କ କଥା ମନେ ପଡ଼ିଲା, ଭକ୍ତମାନଙ୍କର କଥା ମନେ ପଡ଼ିଲା, ରାସର କଥା ମନେ ପଡ଼ିଲା, ଗାଁ କଥା ମନେ ପଡ଼ିଲା, ଜନ୍ମସ୍ଥାନ କଥା ମନେ ପଡ଼ିଲା। ଏ ସମସ୍ତ କଥା ଯେତେବେଳେ ମହାପ୍ରଭୁଙ୍କର ମନେ ପଡ଼ିଛି, ତା ଛଡ଼ା ମହାପ୍ରଭୁଙ୍କର ଟିକେ ମନ ଭଲ ନଥିଲା, ଦେହ ଭଲ ନଥିଲା, ଅସୁସ୍ଥ ଥିଲେ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମହାପ୍ରଭୁ ଜ୍ୱର ଆକ୍ରାନ୍ତ ହୋଇଗଲେ। 15 ଦିନ, 14 ଦିନ ମହାପ୍ରଭୁଙ୍କର ଜ୍ୱର ଆକ୍ରାନ୍ତ, 2 ସପ୍ତାହ ମହାପ୍ରଭୁ ଯେତେବେଳେ ଆକ୍ରାନ୍ତ ହେଲେ, ମନ ପ୍ରଫୁଲ୍ଲିତ କରିବା ପାଇଁ 7 ଦିନ ଜନ୍ମସ୍ଥାନକୁ ଆସିଲେ। 14 ଦିନ ଅନବସର ଗୃହରେ ରହିଲେ। କହିଲେ ନାଇଁ, ଆଉ ହବନି, ମନ କାହିଁ ପରିବର୍ତ୍ତନ ହଉନି, ପ୍ରଫୁଲ୍ଲିତ ହଉନି, ଆନନ୍ଦ ଲାଗୁନି। କାରଣ ମହାପ୍ରଭୁ ସଦାନନ୍ଦ। ତେଣୁ ସଦାନନ୍ଦଙ୍କର ମନରେ ଯଦି ଆନନ୍ଦ ନ ଭରିଲା, ନ ଲାଗିଲା, ସଂସାର ଆନନ୍ଦ ହବନି। ତେଣୁ ଏ ଯାତ୍ରା ମହାପ୍ରଭୁ ଆନନ୍ଦ ପ୍ରଫୁଲ୍ଲିତ ହେବେ ନିଜ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ, ସମଗ୍ର ଜୀବଜଗତ ପାଇଁ। କାରଣ ମହାପ୍ରଭୁ ଆନନ୍ଦ ହେଲେ ସମଗ୍ର ପୃଥିବୀ ଆନନ୍ଦ ହେବ। ମହାପ୍ରଭୁଙ୍କର ଯେଉଁ ଲୀଳା, ପ୍ରଚଣ୍ଡ ରୌଦ୍ରତାପରୁ ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ ଯାଆନ୍ତି। ବାସ୍ତବରେ ମହାପ୍ରଭୁଙ୍କର କ'ଣ ଗରମ ଲାଗିଥାଏ ନା ମହାପ୍ରଭୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଯାଇ ଜଳକୁଣ୍ଡରେ ବୁଡ଼ିଥାନ୍ତି, ଜଳକ୍ରୀଡ଼ା କରନ୍ତି ନା? ସକଳ ଜୀବଜଗତକୁ ରକ୍ଷା କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ମାନୁଷ ଲୀଳା। କାରଣ କୁହାଯାଇଛି ଶାସ୍ତ୍ରରେ, ଶ୍ରୀସହ ମାନୁଷ ଲୀଳୟା ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ରିୟା ମଧ୍ୟ ଲୀଳା କରିଥାନ୍ତି। ମହାପ୍ରଭୁଙ୍କର କ୍ରିୟା ସେ ହିଁ ଯାତ୍ରାରେ ଉଦ୍ଭବ। ଆଜି ରଥ ଦ୍ୱୟ ତ୍ରୟକୁ ଦର୍ଶନ କରିପାରୁନାହାନ୍ତି, ରଥ ଦ୍ୱୟକୁ ଦର୍ଶନ କରୁଛନ୍ତି। ଯେଭଳି ଭାବରେ ଭକ୍ତଙ୍କର ଆଜି ସମାଗମରେ ପ୍ରଭୁଙ୍କର ରଥଯାତ୍ରାରେ ମହାପ୍ରଭୁ ଆସି ରଥାରୂଢ଼ ହେବା ପରେ ସମସ୍ତ ନୀତିକାନ୍ତି ବଢ଼େଇ ଆସି ମହାପ୍ରଭୁ ସନ୍ଧ୍ୟା ଉପନୀତ ହେଇଗଲା। ଦିନ ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଉଠିଲେ, ଆସି ସନ୍ଧ୍ୟା ଉପନୀତ ହେଲାଣି। ମହାପ୍ରଭୁଙ୍କର ଲୀଳା ସରିନାହିଁ। ବଡ଼ ବୈଚିତ୍ରମୟ ଠାକୁର, ତାଙ୍କର ନୀତିରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ପ୍ରୀତିରେ ବୈଚିତ୍ରତା, ସବୁଠି ବୈଚିତ୍ରତା ରହିଛି। ରୀତିରେ ରହିଛି, କୀର୍ତ୍ତିରେ ରହିଛି।
ନୀତିରେ ରହିଛି, ସ୍ଥିତିରେ ରହିଛି। ତେଣୁ ମହାପ୍ରଭୁଙ୍କର ଲୀଳାକୁ ବୁଝିବା ବଡ଼ କଷ୍ଟକର, କେହି ବୁଝି ନାହାନ୍ତି ମହାପ୍ରଭୁଙ୍କର ଲୀଳାକୁ। ତେଣୁ ଜଗନ୍ନାଥଙ୍କର ଲୀଳା ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଭାବରେ ଆମର ଏକ ପରମ୍ପରା ରହିଅଛି, ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି ରଥ ଟଣା ବନ୍ଦ ରହେ। ବାସ୍ତବରେ ଏଥିପାଇଁ ରହେ, ଅନ୍ଧକାର ଭିତରେ ରଥ ଟଣାଯାଏ ନାହିଁ। ତେଣୁ ଆଜିର ଆଲୋକ ବ୍ୟବସ୍ଥା, ସୁଆଲୋକ ବ୍ୟବସ୍ଥା ରହିଛି, ଦିନ ଭଳି ଆଲୋକ ବ୍ୟବସ୍ଥା। ରଥ ବେଳେବେଳେ ବି ପହଞ୍ଚିବା ପାଇଁ ଟଣା ଯାଇଥାଏ। ତେଣୁ ରଥର ଟଣା ଯେତେବେଳେ ବନ୍ଦ କରାଯାଏ, ଯେଉଁଠାରେ ରଥ ରହେ ସେଇ ରଥରେ ମହାପ୍ରଭୁ ଥାଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ, ଦୈନିକ ନୀତି ଯାହା ଯେଉଁ ନୀତିଠାରୁ ବନ୍ଦ ଥାଏ। କାରଣ ମହାପ୍ରଭୁଙ୍କର ସକାଳ ଧୂପ ଗୋପାଳ ବଲ୍ଲଭ ସରି ମହାପ୍ରଭୁ ଖେଚେଡ଼ି ଗଣ୍ଡେ ଖାଇ ମଙ୍ଗଳାର୍ପଣ ହେଇ ବିଜେ ଡୋରିରେ ପହଣ୍ଡି ହୋଇଛନ୍ତି। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହୋଇନାହିଁ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହୋଇନାହିଁ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହୋଇନାହିଁ, ମହାପ୍ରଭୁଙ୍କର ଚନ୍ଦନ ନାଗି ହୋଇନାହିଁ, ମହାପ୍ରଭୁଙ୍କର ବଡ଼ସିଂହାର ହୋଇନାହିଁ। ଯାହା ପ୍ରଭୁଙ୍କର ନୀତି ଯେଉଁଠି ବନ୍ଦ ରହିଥାଏ, ନୀତି ସେଇଠୁ ରଥ ଉପରେ ଆରମ୍ଭ ହୋଇଥାଏ। ତା ନୀତି ମଧ୍ୟ ଆପଣ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେବେ ଆମେ କହୁଥିଲେ ମହାପ୍ରଭୁଙ୍କର ଏ ରଥଯାତ୍ରାର ଉଦ୍ଭବ, କାହିଁକି ମହାପ୍ରଭୁ ରଥ ଯାତ୍ରା ଆରମ୍ଭ କଲେ, ସେଇ ରଥଯାତ୍ରା ପାଇଁ ଏତେ ଲୀଳା। ତେଣୁ ମହାପ୍ରଭୁ ରଥଯାତ୍ରା କରିବାର ଆଭିମୁଖ୍ୟ ମହାପ୍ରଭୁଙ୍କର ଅନେକ ଥିଲେ ମଧ୍ୟ, ଅନେକ ତାଙ୍କର ଚିନ୍ତା ଥିଲେ ମଧ୍ୟ, ସେ କେବଳ ମା ଏବଂ ଜନ୍ମସ୍ଥାନକୁ ନ ଭୁଲିବା ପାଇଁ ବାର୍ତ୍ତା ଦେବା ପାଇଁ ଏ ଯାତ୍ରା ସେ ଆରମ୍ଭ କରିଛନ୍ତି। ନିଜର ମାକୁ ନିଜର ଜନ୍ମ ମାଟିକୁ ନ ଭୁଲିବା ପାଇଁ ମହାପ୍ରଭୁଙ୍କର ଇଏ ବାର୍ତ୍ତା ଆଜିର ସମାଜକୁ। ଯେଉଁଠି ଥାଅ, ଯେଡ଼େ ବଡ଼ ପଦବୀରେ ଥାଅ, ଯେତେ ବଡ଼ କର୍ମରେ ଥାଅ, ଜଞ୍ଜାଳ ଭିତରେ ଥାଅ, ଯେମିତି ହେଲେ ମାଙ୍କର କଥା ଚିନ୍ତା କରିବ ଏବଂ ଜନ୍ମମାଟିର କଥା ଚିନ୍ତା କରିବ। ମାକୁ ସମ୍ମାନ, ଜନ୍ମମାଟିକୁ ସମ୍ମାନ, ଜଗନ୍ନାଥଙ୍କ ସଂସ୍କୃତିରେ ଏହା ନିଶ୍ଚିତ ଭାବରେ ବାର୍ତ୍ତା ପ୍ରଦାନ କରୁଅଛି ମହାପ୍ରଭୁଙ୍କର ଏ ଘୋଷ ଯାତ୍ରାରେ। ଭକ୍ତବନ୍ଧୁ, ପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଉପନୀତ ରହିଛନ୍ତି, ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଆପଣ ଦର୍ଶନ କଲେ। କିନ୍ତୁ ନିଶ୍ଚିତ ଭାବରେ ସନ୍ଧ୍ୟା ଆଳତୀ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଯାଇଥାଉ ପ୍ରତ୍ୟେକ ଦିନ। ଆଜି କିନ୍ତୁ ପରମଶାସ୍ତ୍ର ଭାଗବତକୁ ଯିଏ କଣ୍ଠଦାନ କରିଥିଲେ ଓଡ଼ିଶାର ସୁନାମଧନ୍ୟ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱର ସେବିକା ଏବଂ ଏଇ ଜୟ ଜଗନ୍ନାଥ ଟିଭିର ପରିକଳ୍ପନା ଯିଏ କରିଥିଲେ, ସେଇ ଆଜି ମହାପ୍ରଭୁଙ୍କ ଦର୍ଶନ ବା ମହାପ୍ରଭୁଙ୍କୁ ସେବା ଯୋଗାଇ ଦେବା ପାଇଁ ସଙ୍ଗୀତ ମାଧ୍ୟମରେ ପୁରୀରେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି ଏବଂ ଆମ ପାଖରେ ଷ୍ଟୁଡ଼ିଓରେ ଅଛନ୍ତି। ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆପଣ ଅନେକ ଗୀତ ତ ଗାଇଛନ୍ତି। ଯେହେତୁ ଆପଣ ଅନେକ ଗୀତ ମହାପ୍ରଭୁଙ୍କ ପାଇଁ ଆପଣ ଗାଇଛନ୍ତି, ଆଜି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଅନେକ ଗୀତ ମଧ୍ୟ ଆପଣଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଅଛନ୍ତି, ମହାପ୍ରଭୁ ରଥରେ ଅଛନ୍ତି, ରଥାରୂଢ଼ରେ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁଙ୍କ ପାଇଁ ଗାଇଥିବା ବିଭିନ୍ନ ବାଦ୍ୟର ସ୍ୱରରେ, ତାଳରେ ସେଇ ଭାବପୂର୍ଣ୍ଣ ଭଜନକୁ ନିଶ୍ଚିତ ଭାବରେ ଆସନ୍ତୁ ଶୁଣିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି କଣ୍ଠରେ ପ୍ରଭୁଙ୍କର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ